ଚାରିଆଡ଼େ ଲକଡାଉନ, ସୁନସାନ ଖାଁ ଖାଁ କ୍ୟାପିଟାଲ। ହେଲେ ଏହି କୋଳାହଳ ଶୂନ୍ୟ ସହରରେ କିନ୍ତୁ ସକ୍ରିୟ ଅପରାଧୀ। ଗନ୍ ପଏଣ୍ଟରେ ଲୁଟ୍ ତ କରୁଛନ୍ତି, ତା ସହ ଘର ଭିତରେ ପଶି କରୁଛନ୍ତି ମରଣାନ୍ତକ ଆକ୍ରମଣ। ରବିବାର ସକାଳ ପ୍ରାୟ 7ଟା, ଖାରବେଳ ନଗର ଥାନା ଅନ୍ତର୍ଗତ ୟୁନିଟ୍ 3 ସରକାରୀ କ୍ୱାର୍ଟର ସାମ୍ନାରେ ମହିଳା ଭିଜିଲାନ୍ସ ଅଧିକାରୀ ତନୁଜା ମହାନ୍ତିଙ୍କ ଘରେ ପଶି ବନ୍ଧୁକ ମୁନରେ ସୁନା ଅଳଙ୍କାର ଲୁଟି ନେଲେ ଅପରାଧୀ। ଠିକ୍ ଏହାର 4 ଘଣ୍ଟା ପରେ ଆଇଆର୍ସି ଭିଲେଜର N4 କ୍ୱାର୍ଟରରେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ତୁଳସୀ ଦେଈଙ୍କ ଘରେ ପଶି କଲେ ଲୁଟପାଟ। ଏପରିକି ପିନ୍ଧିଥିବା ଅଳଙ୍କାରକୁ ଲୁଟିବା ପାଇଁ ତୁଳସୀଙ୍କ କାନ ଏବଂ ଅଙ୍ଗୁଳିକୁ ବି କାଟି ଦେଇଥିଲେ। ସ୍ୱାମୀ ପାଖ ମାର୍କେଟକୁ ଯାଇଥିବା ବେଳେ ଘରେ ଏକୁଟିଆ ଥିବାର ସୁଯୋଗ ପାଇ ଏଭଳି କାଣ୍ଡ ଭିଆଇଥିଲେ ଅପରାଧୀ। ଏବେ ସେ ଏକ ଘରୋଇ ହସ୍ପିଟାଲର ଆଇସିୟୁରେ ଚିକିତ୍ସାଧୀନ। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ଏବେ ଘଟଣାର ଖୋଳତାଡ଼ କରୁଛି।
ମୁହଁ ପାଖରେ ଚାରି ପାଞ୍ଚ ଜାଗାରେ ଷ୍ଟାବିଂ କରିଛନ୍ତି, କାନ କଟି ଯାଇଛି, ଦାନ୍ତ ତିନିଟା ଭାଙ୍ଗି ଯାଇଛି। କୋଉଥିରେ ବାଡେଇଛନ୍ତି, ହାତ ଦେଖେଇ ଦେଇଛି, ସେ ଆଙ୍ଗୁଠି ଗୁଡା ସବୁ ଭାଙ୍ଗି ଯାଇଛି।
ସ୍ପେଶାଲ ଦୁଇଟି ଟିମ୍ ଗଠନ କରିଛୁ। ସ୍ପେଶାଲ ସ୍କ୍ୱାଡ୍ ବ୍ୟତୀତ ଆଉ ଦୁଇଟି ଟିମ୍ ଏଥିରେ ଏବେ ଇନଭଲ୍ଭ ହୋଇଛନ୍ତି। ଆମେ ଚେଷ୍ଟା କରୁଛୁ ସେ କେସ୍ ଗୁଡ଼ିକୁ ଡିଟେକ୍ଟ କରିବା ପାଇଁ।
ଆଉ ଏମାନେ ହେଉଛନ୍ତି ଜୁନ୍ 25ରେ ବାଲିଅନ୍ତା ଅଞ୍ଚଳରେ ସଂଘଟିତ ଲୁଟତରାଜର ଦୁର୍ଦ୍ଦାନ୍ତ ଅପରାଧୀ। ସେମାନଙ୍କଠାରୁ ଜବତ ହୋଇଛି ବନ୍ଧୁକ ସହ କିଛି ଅଳଙ୍କାର। ଆଉ ଗତକାଲି ଗୋଟିଏ ଦିନରେ ଦୁଇ ଦୁଇଟି କ୍ରାଇମ୍। ବରିଷ୍ଠ ନାଗରିକଙ୍କ ଘରେ ପଶିଲେ, ହାଣିଲେ ଆଉ ଲୁଟିଲେ। କେବଳ ଏତିକି ନୁହେଁ, କରୋନା ମହାମାରୀ ମାଡ଼ିବା ପରଠୁ ଜାରି ରହିଥିବା ଲକଡାଉନ ପିରିୟଡ଼ ଭିତରେ ରାଜଧାନୀରେ ଘଟିଲାଣି ଏକାଧିକ ଅପରାଧ। ଚଳିତ ବର୍ଷ ମାର୍ଚ୍ଚରୁ ଜୁନ୍ ଯାଏଁ 4 ମାସର ତଥ୍ୟ ଯଦି ଦେଖିବା, ତେବେ 44ଟି ଡକାୟତି, 108ଟି ଲୁଟ୍ ଏବଂ 467ଟି ଚୋରି ମାମଲା ହେଲାଣି ଭୁବନେଶ୍ୱରରେ। ଆଉ ତାହାରି ଭିତରେ କ୍ରମାଗତ ଭାବେ ବଢ଼ି ଚାଲିଛି ଚୋରି ରାହାଜାନି ମାମଲା। ତେବେ କାହିଁକି ବଢ଼ି ଚାଲିଛି ଏଭଳି ଅପରାଧ? କୋଭିଡ ମୁକାବିଲାରେ ପୋଲିସର ବ୍ୟସ୍ତତାକୁ ଦେଖି ଅପରାଧୀ ଫାଇଦା ନେଉଛନ୍ତି ନା କରୋନା ମାଡ଼ରେ ରୋଜଗାର ଚାଲିଯିବା ପରେ କରୁଛନ୍ତି ଲୁଟପାଟ? ପୂର୍ବତନ ଡିଜିପିଙ୍କ ଆଶଙ୍କା, ବର୍ତ୍ତମାନ ସ୍ଥିତିରେ ପୋଲିସ ନୂଆ ଷ୍ଟ୍ରାଟେଜି ନ କଲେ ଆଗକୁ ଅସାମାଜିକ ତତ୍ତ୍ୱଙ୍କ ପ୍ରାଦୁର୍ଭାବ ଆହୁରି ବଢ଼ିବ।
ଷ୍ଟ୍ରାଟେଜି କରିବା କଥା। ଏ ପରିସ୍ଥିତି ଗୋଟେ ନୂଆ ପ୍ରକାର ପରିସ୍ଥିତି ଅଛି, ଚ୍ୟାଲେଞ୍ଜ ବଢ଼ିଛି, ଚୋରି ଥେଫ୍ଟ ବଢ଼ିବ, ଲୁଟତରାଜ ବଢ଼ିବ, ଯେହେତୁ ଅନଏମ୍ପ୍ଲୟମେଣ୍ଟ ଅଛି। ନୂଆ ଷ୍ଟ୍ରାଟେଜି ଲେଆଉଟ୍ କରିବା ପରେ ନୂଆ ପରିସ୍ଥିତିରେ।
ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।